ନମସ୍କାର, ମୁଁ କ୍ୟୁଟି ସୁପ୍ରଭା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆପଣ କେବେ ଏମିତି ଚିକେନ୍ ତରକାରୀ ରାନ୍ଧିଛନ୍ତି? ଦେଖନ୍ତୁ, ମସଲା ଗୁଡ଼ିକ ଏକା ବେଳକରେ ୟୁଜ୍ କରିକି ମୁଁ ଚିକେନ୍ ଆଜି ରାନ୍ଧିକି ଦେଖେଇବି ଆପଣମାନଙ୍କୁ। ଆପଣ କେବେ କରିଛନ୍ତି କି ନା ନାହିଁ ମୁଁ ଜାଣିନି, ତେବେ ଏଇଟା ବହୁତ ସହଜ ଉପାୟରେ କମ୍ ତେଲ ମସଲାରେ ମଧ୍ୟ ଘରେ ଆମେ କରିପାରିବା। ଦେଖନ୍ତୁ, ପ୍ରଥମେ ମୁଁ ଚିକେନକୁ ଧୋଇକି ରଖିଥିଲି। ତାପରେ ସେଥିରେ ଗୋଟେ ଲେମ୍ବୁ ଆଉ ହଳଦୀ, ଲୁଣ ଭଲ ଭାବେ ଗୋଳେଇ ନେବେ। ଗୋଳେଇ ନେଇକି 5-10 ମିନିଟ୍ ପର୍ଯ୍ୟନ୍ତ ତାକୁ ଆପଣ କଭର୍ କରି ରଖିପାରନ୍ତି, ନହେଲେ 5 ମିନିଟ୍ କଲେ ବି ଚଳିବ। ସେଥିରେ କଟା ହେଇଥିବା ପିଆଜ ଆଉ ରସୁଣ, ଅଦା, ହଳଦୀ ତ ଆଗରୁ ମୁଁ ଏଡ଼୍ କରିଛି, ଆଉ ଲଙ୍କାଗୁଣ୍ଡ, ଗୋଟେ ଟମାଟୋ ଦେଇକି ଏହାକୁ ଭଲ ଭାବେ ମିକ୍ସ କରିନେବେ। ତେବେ ଏଥିରେ ମୁଁ 1.5 କିଲୋ ଚିକେନ୍ ଅଛି, ଆଳୁ ପକେଇଛି 300ରୁ 400 ଗ୍ରାମ ଆଳୁ, ପିଆଜ 250, ରସୁଣ 50 ଗ୍ରାମ, ଅଦା 50 ଗ୍ରାମ ବା 100 ଗ୍ରାମ ରାଇ ତେଲ, ଲଙ୍କାଗୁଣ୍ଡ 2 ଚାମଚ, ଆପଣଙ୍କ ପସନ୍ଦ ଅନୁସାରେ ଲୁଣ ଏବଂ ଲଙ୍କାଗୁଣ୍ଡଟା ଆପଣଙ୍କ ପସନ୍ଦ ଅନୁସାରେ ପକାଇବେ।
ଫେମସ୍ ହଉ ନ ହଉ,
ଦେଖନ୍ତୁ, ଆମେ କଡ଼େଇରେ ଆଉ ସବୁକିଛି ସେଗୁଡ଼ା ସଜେଇ ନେଲେ। ତାପରେ ଏଗୁଡ଼ିକ ସବୁକୁ ମିକ୍ସ କରିନେବା। ମିକ୍ସ କରିନେଲେ, ମିକ୍ସ କରି ନେଇକି ଆପଣ ଏହାକୁ ପ୍ରଥମେ ଟିକେ ଜାଳେଣିଟା କମ୍ ରଖିବେ, ନହେଲେ ଏଇଟା ପୋଡ଼ି ହେଇଯିବାର ସମ୍ଭାବନା ଅଧିକ ଥାଏ। ଟିକେ ପାଣି ବାହାରି ଆସିଲେ ଜାଳେଣି ଟିକେ ଦେଲେ ଚଳିବ। ଦେଖନ୍ତୁ, ଏହାକୁ ମୁଁ ଭଲ ଭାବେ ଘୋଡ଼େଇକି ନେଇ କଭର୍ କରିସାରିଲା ପରେ ମାଂସ ଦେହରୁ କେମିତି ମାନେ ବାହାରି ଆସିଛି, ପାଣି ବାହାରି ଆସିଛି। ଏମିତି ମଝିରେ ମଝିରେ ତାକୁ ମାନେ ଢଙ୍କୁଣୀଟା ଖୋଲିକି ଏମିତି କଡ଼େଇରେ ତାକୁ ଗୋଳେଇ ଦେଉଥିବା, ପୁଣି ଢାଙ୍କିଦେବା। ଏମିତି 15 ମିନିଟ୍ ଆପଣ ଏମିତି ମାନେ କଡ଼େଇରେ ଏହାକୁ ଓଲଟାଇ ଦେଉଥିବେ ଚିକେନ୍ ଗୁଡ଼ା, ନହେଲେ ତଳେ ଲାଗିଯିବ। ଆଉ ଏଥିରେ ଦିଆଯାଇଥିବା ଗୋଟା ଟମାଟୋ, ତାକୁ ମୁଁ ଦେଖନ୍ତୁ କେମିତି ମାନେ ମିକ୍ସ କରିନେଲି ୟା ସହ। ଦେଖନ୍ତୁ, ଏଇଟା ଭଲ ଭାବେ ପାଣି ବାହାରି ଆସିଲାଣି, ପାଣି ମଧ୍ୟ ଟିକେ ଟିକେ ମାନେ ଶୁଖି ଆସିଲାଣି। ଏଥିରେ ପାଣି ଶୁଖିବା ଭିତରେ ମାଂସଟି ସିଝିଯିବ। ଜମା ବି ଏଥିରେ ଆଉ ପାଣି ୟୁଜ୍ କରିବେନି। ମାଂସ ଅଲରେଡ଼ି ଧୋଇଲା ବେଳେ ଆପଣଙ୍କର ପାଣି ସେଥିରେ ଥିବ, ତେଣୁ ସେଇ ପାଣିରେ ହିଁ ଆଳୁ ଆଉ ମାଂସଟି ଭଲ ଭାବେ ସିଝିଯିବ। ଦେଖନ୍ତୁ, ପାଣି ପୁରା ଟୋଟାଲ ଏକଦମ ମରିକି ପଳେଇ ଆସିଲାନି। ଏବେ ମାନେ କମ୍ ସେ କମ୍ ରେଡ଼ି ହେବା ପାଇଁ ଯାଉଛି ଚିକେନ୍ ତରକାରୀଟି।
ରହରେ।
ଦେଖନ୍ତୁ, ସିଝି ଆସିଲାନି। ମସଲା ଦେଖନ୍ତୁ, ଭଲ ଭାବେ ହେଇକିନା ତେଲ ବାହାରି ଆସିଲା ପରେ ଆମେ ଏଥିରେ ଗରମ ମସଲା ରଖିଥିବା। ମୁଁ ଏଥିରେ ଗୋଟା ଗରମ ମସଲା ଗୁଡ଼ିକ ୟୁଜ୍ କରେ, କାହିଁକିନା ଏଗୁଡ଼ା ଦେହ ପାଇଁ ବହୁତ ଭଲ, କେମିକାଲ ନଥାଏ।